ସିମୁଳିଆ ବିଧାୟକ ଶପଥ ନେଲା ପରେ ପ୍ରଥମେ ଶୁଭ ଉଦ୍ଘାଟନ କଲେ ବାଉରୀପଦା ରାସ୍ତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ବାଉରୀପଦାଠାରୁ ବାବା ବକ୍ରେଶ୍ୱର ପର୍ଯ୍ୟନ୍ତ ଆରଡି ରାସ୍ତାକୁ ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ ଓ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ସିମୁଳିଆ ଗଣ୍ଡିପେଡ଼ ବାଉରୀପଦାଠାରୁ ବକ୍ରେଶ୍ୱର ପର୍ଯ୍ୟନ୍ତ ରାସ୍ତାଟିକୁ ନୂତନ ଭାବେ କାର୍ଯ୍ୟ ପାଇଁ 3,25,66,303 ଟଙ୍କା ମୂଲ୍ୟ ଆସିଛି। ଦିନ 11 ଘଟିକା ସମୟରେ ଏମ୍ପି ଓ ବିଧାୟକ ମିଳିତ ଭାବରେ ରାସ୍ତାର ଉନ୍ନତିକରଣ କରିବା ପାଇଁ ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବାଉରୀପଦା ସରପଞ୍ଚ ଧରଣୀଧର ନାୟକ, ସିମୁଳିଆ ଚେୟାରମ୍ୟାନ ବାବାଜୀ ଚରଣ ମଲ୍ଲିକ, 40 ନମ୍ବର ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁଙ୍କ ସମେତ ଦଳୀୟ କର୍ମୀ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ।
जो ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଏ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀଙ୍କ ପରିକଳ୍ପନା ଥିଲା। ଆଜି ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଗ୍ରାମରେ ଯେଉଁ ସଡ଼କ ଏବଂ ପରିବହନର ସୁବିଧା ଏବଂ ଉନ୍ନତିକରଣ ହେଉଛି, ନିଶ୍ଚିତ ଭାବରେ ଏକ ଧନ୍ୟବାଦର ବିଷୟ। ଆଜି ଆପଣମାନେ ଯେଉଁ ଗାଁକୁ ବି ଯାଆନ୍ତୁ, ଯେଉଁ ପଞ୍ଚାୟତକୁ ବି ଯାଆନ୍ତୁ, ପ୍ରାୟତଃ ଜାଗାରେ ଦେଖିବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ବହୁତ ରାସ୍ତାର ଉନ୍ନତିକରଣ କରାଯାଇଛି। ଆଜି ସେହି ପରିକ୍ରମରେ ବାଉରୀପଦାଠାରୁ ପଣ୍ଡୁଶାସନ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ଅଛି, ତାର ପ୍ରଶସ୍ତିକରଣ ପାଇଁ, ଉନ୍ନତିକରଣ ପାଇଁ ମାନ୍ୟବର ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କ ଉପସ୍ଥିତିରେ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏଠିକାର ଖଇରା, ସିମୁଳିଆ ଏବଂ ବାଉରୀପଦା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱମାନଙ୍କ ଉପସ୍ଥିତିରେ ତାର ଶୁଭ ଦିଆଯାଇଛି। ମୁଁ ଆଶା କରିବି ଏ ପ୍ରକଳ୍ପ ନିଶ୍ଚିତ ଭାବରେ ସମୟ ପୂର୍ବରୁ ଶେଷ ହେବ ଏବଂ ଭଲ କାମ ହେବ। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଏ ସଡ଼କ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାଙ୍କର ସୁବିଧା ପାଇଁ ସଡ଼କ ହେବ। ଗ୍ରାମବାସୀମାନେ ଏଥର ଓଡ଼ିଶା ରାଜ୍ୟରେ ଯେଉଁ ପରିବର୍ତ୍ତନ
ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏମ୍ପି ମହୋଦୟ ନିର୍ବାଚିତ ହୋଇଛନ୍ତି ଲକ୍ଷାଧିକ ଭୋଟରେ। ମୁଁ ମଧ୍ୟ ବହୁ ଭୋଟରେ ବି ଜିତିଛି। ଆଜି ପ୍ରଥମ ଉଭୟ ମିଶିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମେ ଶୁଭ ଦେଇଛୁ। ଆହୁରି ବହୁତ ରାସ୍ତା ଅଛି, ବହୁତ ହେବ, ବହୁତ କାମ ହେବ, ଦମକଳ କେନ୍ଦ୍ର ହେବ, କେତେ କ'ଣ ହେବ, ଚାଲ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।